ପୁଣି ଚର୍ଚ୍ଚାରେ ଅଭିସାର ଏକ ପ୍ରେମ କାହାଣୀ। ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଏହି ଫିଲ୍ମରେ ସର୍ବଭାରତୀୟ ସ୍ତରରେ ପ୍ରଥମ ଥର ମୁଖ୍ୟ ନାୟିକା ଭୂମିକାରେ ଜଣେ କିନ୍ନର ଭୂମି ଅଭିନୟ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଏହି ପ୍ରୟାସରେ ଅନୁପ୍ରାଣିତ ହୋଇ ଗୀତମ କଲେଜ କିନ୍ନରମାନଙ୍କ ପାଇଁ ଦେୟମୁକ୍ତ ଶିକ୍ଷାର ଘୋଷଣା ଏବଂ ଯୋଗ୍ୟତା ଅନୁଯାୟୀ କିନ୍ନରମାନଙ୍କୁ ନିଯୁକ୍ତି ଦେବାର ନିର୍ଭର ପ୍ରତିଶ୍ରୁତି କଲେଜର ସେକ୍ରେଟାରୀ ସୁଭାଶିଷ ପାତ୍ର ଦେଇଛନ୍ତି। ଏହା ସମାଜ ପାଇଁ ଏକ ବିରଳ ଉଦାହରଣ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ମୁଖ୍ୟ ଅତିଥି ଭାବେ ଲେଲିନ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ମୀରା ପରିଡ଼ା, ତନ୍ମୟ ସ୍ୱାଇଁ, ମିତାଲି ମହାନ୍ତି, ସାଧନା ମିଶ୍ର, ଲୋରା ମହାପାତ୍ର, ରଞ୍ଜିତ ମହାନ୍ତିଙ୍କ ସମେତ ସମସ୍ତେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପଞ୍ଚାନନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।